ତ ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ ହେଉଛି ଆମ କଲେଜରେ ସ୍ୱାଧୀନତା ଦିବସ ପାଳନ କରାଗଲା। ଦେଖିପାରୁଥିବେ, ଆମେ ଯିବା ପାଇଁ ରେଡ଼ି ହେଲେ ଏବଂ ଆମ ଗୁରୁପଦ ତାର ନିଞ୍ଜା ଏକ୍ସଟ୍ରା ନେଇ ଆସିଗଲା। ଏବେ ଆମେ କଲେଜ ପାଖରେ ପହଞ୍ଚିଗଲେ ଦୁଇ ଜଣ ଯାଇ। ତ ଆମେ ଏବେ ଯାଇ ଦେଖିଲେ କଲେଜରେ କେହି ପିଲା ନାହିଁ ଏବଂ କିଛି ସଜାସଜି ହେଇନାହିଁ। ସେଥିପାଇଁ ଆମେ ଗାଡ଼ି ଧରି ବାହାରିଗଲୁ ବୁଲିବା ପାଇଁ। ତ ଆମେ ଆସି ଆଳୁବନ୍ଧା ସ୍କୁଲ ପାଖରେ ପହଞ୍ଚିଗଲୁ। ଦେଖିଲେ ସେଠି ପିଲାମାନେ କିଛି ବାହାରେ ବୁଲୁନାହାନ୍ତି, କାହିଁକିନା ତାଙ୍କର ଭିତରେ ପତାକା ଉତ୍ତୋଳନ ଚାଲିଛି। ସେଥିପାଇଁ ଆମେ ଘାଟ ପାଖକୁ ପଳାଇ ଆସିଲେ ଏବଂ ଘାଟ ପାଖରୁ ରିଟର୍ଣ୍ଣ ଯାଇ ଆମେ ବାଂଶିରି ସ୍କୁଲକୁ ଯିବା ପାଇଁ ବାହାରିଲେ। ତ ସେଇ ବାଟରେ ଯିବା ବେଳେ ବ୍ରଜମୋହନ କୋଚିଂ ସେଣ୍ଟର ପଡ଼ିଲା ଏବଂ ସେଠିରେ ପିଲାମାନେ ଆସୁଛନ୍ତି ବ୍ରଜମୋହନ ହାଇ ସେକେଣ୍ଡାରୀ।
ତ ସାଙ୍ଗମାନେ, ଫାଇନାଲି ଆମେ ଆସି ବାଂଶୀ ସ୍କୁଲ ପାଖରେ ପହଞ୍ଚିଗଲେ। ଦେଖିବା ପାରୁଥିବେ, ବାଂଶୀ ସ୍କୁଲ ME school ଛୁଆମାନେ ଯାଉଛନ୍ତି ଏବଂ ତିରଙ୍ଗାର ଗୀତ ଗାଉଛନ୍ତି। ତ ସାଙ୍ଗମାନେ, ଆମେ ବୁଲାବୁଲି ସାରି କଲେଜକୁ ଆସିଲା ବେଳକୁ ଏଠି ଭାଷଣ ଦିଆ ଆରମ୍ଭ ହେଇଯାଇଥିଲା। ଦେଖିପାରୁଥିବେ, ସମସ୍ତେ ବସିବା ପାଇଁ ଆସିଥିଲେ, ତ ସମସ୍ତେ ବସୁଛନ୍ତି। ତ ସାଙ୍ଗମାନେ, ଫାଇନାଲି ଆମ କଲେଜରେ ସବୁକିଛି ସରିଲା ପରେ ଆମ କଲେଜ ଛୁଟି ହେଇଗଲା ଏବଂ ସବୁ କଲେଜ ପିଲା ଘରକୁ ପଳାଇଲେ। ଆମେ ଆସି ସାର୍ଥା ମାର୍କେଟକୁ ପଳାଇ ଆସିଲୁ, କାହିଁକିନା ଆମ ସାର୍ଥା ମାର୍କେଟ ହାଟ ଉପରେ ପତାକା ଉତ୍ତୋଳନ କରିବାର ଥିଲା। ତ ସେଥିପାଇଁ ସମସ୍ତେ ଆସିଥିଲେ, ଆମ କଲେଜ ଛୁଆ ମଧ୍ୟ କିଛି ଆସିଥିଲେ। ସେଠି ପତାକା ଉତ୍ତୋଳନ ସରିଲା, ତ ଏବେ ଆମେ ଘରକୁ ଯିବା ବାହାରି ପଡ଼ିଲେ, ଦେଖିପାରୁଥିବେ। ତ ସାଙ୍ଗମାନେ, ଆମେ ଘରକୁ ଫେରିଲା ବେଳେ ବାଟରେ ଗୋଟେ ଭାରତ ମାତା ଆସୁଥିଲା। ସେ ଚାଲି ଚାଲି ଯାଉଥିଲା, ତ ଆମେ ତାଙ୍କୁ ଲିଫ୍ଟ ଟିକେ ଦେଇଦେଲୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଗୋଟେ କରିବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି, ଧନ୍ୟବାଦ। ଭିଡ଼ିଓ ଯଦି ଭଲ ଲାଗିସ୍, ଲାଇକ୍ ଗୋଟେ କରିଦିସ୍।